ଦିନ କେଇଟା ପରେ କାଳୀ ପୂଜା, ଆଲୋକର ପର୍ବ ଦୀପାବଳି। ବିଶେଷ କରି ଆପଣ ଜାଣିଛନ୍ତି, କଟକ ସହରରେ ଦଶହରା ପରେ ଗଜଲକ୍ଷ୍ମୀ, କାଳୀ ପୂଜା ଏବଂ ତାପରେ କାର୍ତ୍ତିକେଶ୍ୱର ପୂଜା, ବିଭିନ୍ନ ପ୍ରକାର ପୂଜା କଟକ ସହରରେ ଅନୁଷ୍ଠିତ ହୋଇଥାଏ ଏବଂ ସେଥିପାଇଁ ଚଳଚଞ୍ଚଳ ବର୍ତ୍ତମାନ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଏବଂ କାଳୀଙ୍କର ମୂର୍ତ୍ତି ବର୍ତ୍ତମାନ ଦୋମାଟିଆ କାର୍ଯ୍ୟ ଲାଗି ରହିଛି। ମୂର୍ତ୍ତି କାରିଗରମାନେ ଲାଗି ରହିଛନ୍ତି କିଭଳି ଭାବରେ ଧାର୍ଯ୍ୟ ସମୟ ଭିତରେ ମୂର୍ତ୍ତି କାମ ଶେଷ କରିବେ। ଆମେ ଏବେ ଅଛୁ କଟକର ଅଲିସା ବଜାର ପୂଜା ମଣ୍ଡପରେ। ଇଏ ହେଉଛି ପୁରାତନ ପୂଜା ମଣ୍ଡପ ଏବଂ ଏ ମଣ୍ଡପର ମଧ୍ୟ ବହୁ ବିଶେଷତ୍ୱ ରହିଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ମୂର୍ତ୍ତି ନିର୍ମାଣ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଆସି ପହଞ୍ଚିଲା ଏବଂ ଆଉ କେତେ ଦିନ ଲାଗିବ?
ମୂର୍ତ୍ତି ଆପଣଙ୍କର ନଡ଼ାବନ୍ଧା ଲକ୍ଷ୍ମୀ ପୂଜା ପରେ ନଡ଼ାବନ୍ଧା ସରିଯାଇଛି, ଏକ ମାଟିଆ ହୋଇଥିଲା, ତାପରେ ପରେ ଏବେ ଦୋମାଟିଆ କାମ ଚାଲିଛି। ଦୋମାଟିଆ ସରିଲା ପରେ ଆପଣଙ୍କର ମୁଖା ଲାଗି ସାରିଲାଣି, ଆଉ ଖଡ଼ି ଚଢ଼ା ହେଇଯିବ ପ୍ରାୟ ଆଉ 2 ଦିନ ପରେ। ଆଉ 4 ତାରିଖ ଯେହେତୁ କାଳୀ ପୂଜା ଅଛି, ତେଣୁକରି 2 ତାରିଖ ସୁଦ୍ଧା ଆମେ କଲର୍ ଫଲର୍ ସବୁ କାମ ଶେଷ କରିଦେବୁ। ଠାକୁରାଣୀକି ଯଥାରୀତି ଯେମିତି ହେବା କଥା ସେମିତି 2 ତାରିଖ ସୁଦ୍ଧା ଆମେ ଶେଷ କରିଦେବୁ ବୋଲି ଆମର ଆଶା ଅଛି।
ଯାହା କର୍ମକର୍ତ୍ତା ସୂଚନା ଦେଉଥିଲେ ଯେ 2 ତାରିଖ ସୁଦ୍ଧା ମୂର୍ତ୍ତି କାମ ଶେଷ କରିବା ପାଇଁ ଧାର୍ଯ୍ୟ ସମୟ ରହିଛି। ଆମ ସହିତ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ମୂର୍ତ୍ତି ବର୍ତ୍ତମାନ କାମ କେଉଁ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଆଉ ବିଶେଷ କରି ଦୁର୍ଗା ମୂର୍ତ୍ତି ଆଉ କାଳୀ ମୂର୍ତ୍ତି ଭିତରେ କ'ଣ ବିଶେଷତ୍ୱ ତଫାତ ରହିଛି?
କାଳୀ ମୂର୍ତ୍ତି ଆଉ ଦୁର୍ଗା ମୂର୍ତ୍ତି ଭିତରେ ବହୁତ ତଫାତ ରହିଛି। କାରଣ କାଳୀ ମୂର୍ତ୍ତିରେ ମାନେ ଅନେକ ପ୍ରକାର ମାଟିର ସବୁ କାମ ହୁଏ, ମାନେ ଯେମିତି ରଜା ମୁଣ୍ଡ କାଳୀ ମା ପକାନ୍ତି ହାର, ତାପରେ ମାଙ୍କର ହାତରେ ଧରିଥାନ୍ତି ମୁଣ୍ଡ, ଡାହାଣୀ ଯୋଗଣୀ ଯେଉଁ ରହିଥାନ୍ତି 6ଟା, ସିଏ ସବୁ ବି ରଜା ପୁଅ ରଜା ଝୁଅ ଏମିତି ସବୁ ଧରିକି ଜନ୍ତୁ ଜାନା ଯେମିତି ଗୋଟେ ବିକଟାଳ ରୂପ ହୁଏ, ଦେଖିଲା ବେଳକୁ ଲୋକଙ୍କୁ ଆଟ୍ରାକ୍ସନ୍ ଲାଗିବ। କାଳୀ ମା ତ ଦୁର୍ଗା ତାଙ୍କ ସିମ୍ପଲ୍ ଭାବରେ ଯେମିତି ମହିଷାସୁର ମର୍ଦ୍ଦନ କରନ୍ତି, କିନ୍ତୁ କାଳୀଙ୍କର ରୂପ ଟିକେ ଭୟଙ୍କର ରୂପ। ତେଣୁ ସେଥିକରି କାଳୀଙ୍କ ପାଇଁ ଟିକେ ଅଧିକା ଟାଇମ୍ ଲାଗେ ଆଉ ଅଧିକା ସେଥିରେ କାମ ହିଁ ଆମକୁ ପଡ଼ିଯାଇଥାଏ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ କାଳୀଙ୍କର ମୂର୍ତ୍ତି ରହିଛି, ମୂର୍ତ୍ତି ଗଢ଼ା କେବେଠୁ ଆରମ୍ଭ ହେଲାଣି କାମ?
ମୂର୍ତ୍ତି ଗଢ଼ା ଲକ୍ଷ୍ମୀ ପୂଜା ପରେ ପରେ ଆରମ୍ଭ ହେଲାଣି ଆଜ୍ଞା।
ଏବେ ବର୍ତ୍ତମାନ କେତେ ଦିନ ପାଖାପାଖି ଲାଗିବ ବୋଲି ଆପଣ ଭାବୁଛନ୍ତି?
ଆମକୁ କାଳୀ ପୂଜାର 2-3 ଦିନ ପୂର୍ବରୁ ମୂର୍ତ୍ତି ଗଢ଼ା କାରିଗରମାନେ କମ୍ପ୍ଲିଟ୍ ଦେଇଦିଅନ୍ତି, ଯେହେତୁ କି ତାପରେ ଠାକୁରାଣୀଙ୍କର ବସ୍ତ୍ର ପିନ୍ଧେଇବା, ଆନୁଷଙ୍ଗିକ ସବୁ କାମ ଅଛି, ମେଢ଼ ସଜାସଜି, ପାଖାପାଖି ଆମର 1-2 ଆଡ଼କୁ ସରିଯାଏ କାଳୀ ମୂର୍ତ୍ତି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁ ପୂଜା ରୀତିନୀତି ରହିଛି, ଆମେ ଜାଣିଛୁ ଯେ କାଳୀଙ୍କର ଯେଉଁ ରହିଛି ବିସର୍ଜନ, ଘଟ ବିସର୍ଜନ ସଙ୍ଗେ ସଙ୍ଗେ ହୁଏ, କାହିଁକି?
ସେ ଆମର ପୂଜକ ଠିଆ ହେଇଛନ୍ତି, ସେ କହିବେ କ'ଣ ପାଇଁ।
କାଳୀଙ୍କର ଘଟ ବିସର୍ଜନ ସାଙ୍ଗେ ସାଙ୍ଗେ କରାଯାଏ କାହିଁକି?
ଦେଖନ୍ତୁ, ମା ହେଉଛନ୍ତି ଆଦର୍ଶ ଦେବୀ କାଳୀ ପୂଜାରେ। ଆମର ମା ମାନେ ଆମର କ'ଣ ଦଶହରାରେ ଯେମିତି କ'ଣ ଆମର 3-4 ଦିନ ଠାକୁର ରହିକି ପୂଜା ପାଆନ୍ତି, କାଳୀଙ୍କର ସେମିତି କ'ଣ ସେ ସାଙ୍ଗେ ସାଙ୍ଗେ ଜୀବଦାନ ପାଇବେ, ସାଙ୍ଗେ ସାଙ୍ଗେ ବିସର୍ଜନ କରାଏ। ସେ କାଳୀ ଠାକୁରଙ୍କୁ ସେ ରଖାଯାଏ ସାଙ୍ଗେ, ତାଙ୍କର ବହୁତ ପୁଣ୍ୟ ଅଛି ଏହାର।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯିଏ ପୂଜକ ରହିଛନ୍ତି ଅଲିସା ବଜାର ପୂଜା ମଣ୍ଡପର, ଯେ କାଳୀଙ୍କର ସାଙ୍ଗେ ସାଙ୍ଗେ ଘଟ ବିସର୍ଜନ କରାଯାଏ, କାରଣ କାଳୀ ଯେହେତୁ ଜଣେ ରହିଛନ୍ତି, କାଳୀଙ୍କର କୌଣସି ପ୍ରକାରେ ବେଶୀ ସମୟ ଘଟ ରଖାଯାଇ ପାରିବ ନାହିଁ, ଯାହାର ପୂଜା ରୀତିନୀତି ରହିଛି। କାରଣ ନିଆରା ରୀତିନୀତିରେ କାଳୀ ପୂଜା ଅନୁଷ୍ଠିତ ହୁଏ, ରାତ୍ର ମଧ୍ୟରାତ୍ରିରେ ହୁଏ, ସନ୍ଧି ପୂଜା ମଧ୍ୟ ସେହି ସମୟରେ କରାଯାଏ।